ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଏମବିକେ ସିଆରପି ବ୍ୟାଙ୍କ ମିତ୍ର ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇ ଆସୁଥିବା ବେଳେ ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତରେ ଚୟନ ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଛି। ଏଥିରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଆଜିଯାଏ ତାର କୌଣସି ସମାଧାନ ହୋଇପାରୁନି।
ମୋ ନାଁ ହେଉଛି ଝୁନୁଲତା ସେଠୀ। ମୁଁ ଆଖୁଆ ମହାସଂଘରେ ଇସି ମେମ୍ବର ଅଛି। ଆମର ଯେଉଁ ମହାସଂଘରେ ଏମବିକେ ସିଆରପି ବଛା ହେଇଛନ୍ତି, ଆମେ ଯେତେବେଳେ ଇଲିଗାଲି ହେଇଥିଲା, ଆମେ ବିଡ଼ିଓଙ୍କ କତିରେ ଦରଖାସ୍ତ ଦେଇଥିଲୁ। ସେମାନେ ଠିକ୍ରେ 11 ଜଣଙ୍କ ପାଇଁ ସିଲେକ୍ଟ କଲେ। ଶର୍ମିଷ୍ଠା ନାୟକ ଯିଏ, ମାନା ଆପା ଯିଏ ଆମର ମହାସଂଘର ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଛନ୍ତି, ସିଏ 8 ଜଣଙ୍କର ଠିକ୍ ରିପୋର୍ଟ ଦେଲେ, ଆଉ 3 ଜଣଙ୍କୁ ଇଲିଗାଲି କରି ଛାଡ଼ିଛନ୍ତି। ଏମବିକେ ପ୍ଲସ୍ ସିଆରପି 2 ଜଣ ସିଏ ଆମକୁ ଦେଇଛନ୍ତି। ଆମେ ସେଥିପାଇଁ କାର୍ଯ୍ୟାଳୟକୁ ଆସିଛୁ। ଆଉ
ଆସିଥିଲି, ମୋର ମାର୍କ ଅନୁସାରେ, ମୋର ସାର୍ଟିଫିକେଟ୍ ଅନୁସାରେ ମାର୍କ ଅଧିକା ଅଛି ଏବଂ ମୋର ଯିଏ ଅପୋଜିସନ୍ ପାର୍ଟନର ତାଙ୍କର କମ୍ ଅଛି ଏବଂ ତାଙ୍କୁ ମାର୍କ ଅଧିକା ଦିଆଯାଏ, ମୋତେ କମ୍ ଦିଆଯାଉଛି। ସେଥିପାଇଁ ମୁଁ ଆସିଛି ଅଭିଯୋଗ କରିବା ପାଇଁ ସାର୍ଙ୍କ।
ଏନେଇ ପୂର୍ବରୁ ଯୋଗ୍ୟ ବିବେଚିତ ହୋଇଥିବା ପ୍ରାର୍ଥୀମାନେ ପୁଣି ଥରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡିଓ ସେମାନଙ୍କୁ ମୁଁ ତାଲିକାକୁ ସଂଶୋଧନ କରି ମିଶନ ଶକ୍ତି ବିଭାଗ ଓ ଜିଲ୍ଲା କାର୍ଯ୍ୟାଳୟକୁ ପଠାଇ ଦେଇଛି ବୋଲି କହି ଘଟଣାକୁ ଏଡ଼ାଇ ଦେଇଥିଲେ ବୋଲି ମହିଳାମାନେ ଅଭିଯୋଗ ଉଠାଇଥିଲେ। ଏନେଇ ଅଭିଯୋଗକାରୀ ମହିଳାମାନେ ଗତକାଲି ଆଖୁଆ ଦକ୍ଷିଣୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଅଧିକାରୀମାନଙ୍କ ଦାବୀପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସରସ୍ୱତୀ ରାଉତ, ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ବାସିନ୍ଦା।
କେଉଁ ଅଭିଯୋଗ ଆଧାର କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ଆମେ ମିଶନ ଶକ୍ତି ତରଫରୁ ପୋଷ୍ଟ ବାହାରିଥିଲା ଆମର ମାର୍ଶାଘାଇ ବ୍ଲକରେ ଆଖୁଆ ଦକ୍ଷିଣୀ ପଞ୍ଚାୟତ ପାଇଁ ଏମବିକେ ଆଉ ସିଆରପି। ତ ସେଇଥିରେ ଆମେ ଆପ୍ଲାଏ କରିଥିଲୁ, ମୁଁ ବି ଆପ୍ଲାଏ କରିଥିଲି। ତ ସେଇଥିରେ ମୋର ଯୋଗ୍ୟତା ଥାଇ ମଧ୍ୟ ସେମାନେ କିଛି ବି କନସିଡ଼ର କଲେ ନାହିଁ। ତ ଗଲା ପରେ ପ୍ରୋଭିଜନାଲ୍ ମାର୍କ ଭୁଲ ଭାଲ ବାହାର କଲେ। ତାପରେ ଆମେ ବିଡ଼ିଓଙ୍କୁ ଜଣେଇଲୁ, ବିଡ଼ିଓ ତାକୁ କନସିଡ଼ର କରିକି ମାର୍କ ଚେଞ୍ଜ କଲେ। କିନ୍ତୁ ଗୋଟିଏ ଲୋକ ବିଏଲ୍ଏଫ୍ର ସେକ୍ରେଟାରୀ ଶର୍ମିଷ୍ଠା, ପ୍ରେସିଡେଣ୍ଟ ଶର୍ମିଷ୍ଠା ନାୟକ, ଯିଏକି ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଆଉ ଯେଉଁଥିରେ ବିଡ଼ିଓ କହିଲେ କି ନାଇଁ, ମୁଁ ଏଇଟା ଜିଲ୍ଲାକୁ ଚିଠି କରିସାରିଛି, ତେଣୁ ଜିଲ୍ଲାରେ ଯାହା ଡିସିସନ୍ ନେବେ ସେୟା ହିଁ କନସିଡ଼ର କରାହେବ। ସେଇ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ତାର ଆନ୍ସରେବୁଲ୍ ଯେତେବେଳେ ବିଡ଼ିଓଙ୍କୁ ଆମେ ପଚାରିଲୁ, ବିଡ଼ିଓ କହିଲେ ଯେ ନାହିଁ, ମୁଁ ଜିଲ୍ଲାକୁ ଚିଠି କରିସାରିଛି, ସେମାନେ ମୋର ଅଥରିଟି ଅଣ୍ଡରରେ ଆସୁନାହାନ୍ତି, ତେଣୁ ମୁଁ ତାଙ୍କୁ ଫୋର୍ସ କରିପାରିବି ନାହିଁ। ତେଣୁ ଏଇଟାକୁ ମୁଁ ଜିଲ୍ଲାକୁ ଚିଠି କରିଦେଇଛି। ସେମାନେ ବିଏଲ୍ଏଫ୍ର ସେକ୍ରେଟାରୀ ଯେହେତୁ ମିଶନ ଶକ୍ତି ଅଣ୍ଡରରେ, ତେଣୁ ଆମେ ସେଇଟାକୁ କରିପାରିବୁ ନାହିଁ, ଆମେ ଜିଲ୍ଲାକୁ ଚିଠି କରିଦେଇଛୁ, ତେଣୁ ଜିଲ୍ଲା ଯାହା ଡିସିସନ୍ ନେବ ଆମେ ସେୟା କରିବୁ। ତ ଆମେ ଅପେକ୍ଷା କଲୁ, କିନ୍ତୁ ମାସେ ପରେ ପୁଣି ସେଇ ପୁନରାବସ୍ଥା, ପୁନର୍ମୂଷିକ ଭବ, ପୁଣି ସେଇ ଜିନିଷ ଆସିଲା, ସେଇ ରେଜଲ୍ଟ ଆସିଲା। ଯେଉଁଟା ହେଇଛି ଲିଗାଲରେ ସେଇଟା ପବ୍ଲିଶ ହେଲା ନାହିଁ। ବିଡ଼ିଓଙ୍କ ବିଷୟରେ ପଚାରିବାରୁ ବିଡ଼ିଓ କହିଲେ ଯେ ମୁଁ ତ କରିସାରିଛି, ସେମାନେ ସେ ରେଜଲ୍ଟକୁ ନେଇକି ଚେଞ୍ଜ କରିବେ, ମୁଁ ତାଙ୍କୁ ଲିଗାଲ ରେଜଲ୍ଟ ଦେଲି, କିନ୍ତୁ ସେମାନେ ତାକୁ ନେଇକି ଚେଞ୍ଜ କରିକି ପୁଣି ପକାଇବେ, ସେଥିରେ ଆଉ ମୁଁ କିଛି ଆକ୍ସନ୍ ନେଇପାରିବିନି। ଆମେ ଏଡିଏମ୍କୁ ଦାବିପତ୍ର ଦେଲୁ, ତେଣୁ ସିଏ ଗ୍ରହଣ ବି କଲେ ଆଉ କହିଛନ୍ତି ତାଙ୍କ ସହିତ ଡିସ୍କସନ୍ କରିକି, ବିଡ଼ିଓଙ୍କ ସହିତ ଡିସ୍କସନ୍ କରିକି ଜଣେଇବେ। ହଁ, କହିଲେ ମୁଁ ଡିସ୍କସନ୍ ମୁଁ ରଖୁଛି ତୁମର ଆପ୍ଲିକେସନ୍। ପଚାରିଲେ, ଆମ ସହିତ ଡିସ୍କସନ୍ କଲେ, କ'ଣ ପାଇଁ ଆସିଛନ୍ତି, ଆମେ ଡିଟେଲ୍ସ କହିଲୁ। କହିଲେ ଠିକ୍ ଅଛି, ମୁଁ ବିଡ଼ିଓଙ୍କ ସହିତ ଇଏ କରିକି, ଇଲିଗାଲ୍ ତ ହେଇପାରିବନି, କେବେ ବି ଇଲିଗାଲ୍ ହେଇପାରିବନି, ଲିଗାଲ୍ରେ ହିଁ ହେବ, ଯାହା ହେଇଛି ଲିଗାଲ୍ ସେଇଟା ହିଁ ହେବ, ଡକୁମେଣ୍ଟ ହିସାବରେ କରାହେବ।
ଯଦି ଜିଲ୍ଲାପାଳ ସେମାନଙ୍କ ସମସ୍ୟାର ସମାଧାନ ନ କରନ୍ତି ଓ ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆନଯାଏ, ତାହେଲେ ଆଗାମୀ ଦିନରେ ସେମାନେ ଆଇନର ଆଶ୍ରୟ ନେବା ସହିତ ମିଶନ ଶକ୍ତିର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା ଦେବା ସହିତ ମିଶନ ଶକ୍ତିର ରାଜ୍ୟ ମୁଖ୍ୟଙ୍କୁ ଦାବିପତ୍ର ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।